କଂଗ୍ରେସ ଦଳ ସାରା ଦେଶରେ ଭୋଟରମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ଧୀରେ ଧୀରେ ପ୍ରତ୍ୟାଖ୍ୟାନ ହୋଇକରି ଆଜି 40-45 ସିଟ୍କୁ ସେମାନେ ଖସି ଆସିଲେଣି। ଏବଂ ଗତ ଶେଷ ଯେଉଁ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ହେଲା, ସେଠି କଂଗ୍ରେସ ଦଳ ପୁରା ଶୋଚନୀୟ ଭାବରେ ପରାଜୟ ବରଣ କଲା। ଏବଂ କଂଗ୍ରେସ ଦଳ ଯେଉଁ ଯେଉଁ କଥା ସବୁ ଆଜି ଉଠେଇଛି, କଂଗ୍ରେସ ଦଳ ପ୍ରଥମେ ତାଙ୍କ ସରକାର ସମୟରେ କେତେ ଟଙ୍କା ଧାନ ଉପରେ MSP ଥିଲା, MSPକୁ ନେଇକରି କଂଗ୍ରେସ ଦଳର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ କେ.ଭି. ଥୋମାସ 2012 ମସିହାରେ ଲୋକସଭାରେ କ'ଣ ଆନ୍ସର ଦେଇଥିଲେ, ସେ କଥାକୁ ଟିକେ କଂଗ୍ରେସ ଦଳ ଦେଖୁ। କଂଗ୍ରେସ ଦଳ ସରକାର ନିଜେ କହିଥିଲେ ଯେ MSP Swaminathan କମିଟିକୁ ଆମେ ଲାଗୁ କରିବୁ ନାହିଁ। ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖି। ଏବଂ ଦେଶର ମୁଡ୍ ଏବେ ମୋଦି ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା ବଢ଼ିଛି। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଦେଶରେ ସବୁଠୁ ସର୍ବାଧିକ ଅଛି। ଏବଂ କଂଗ୍ରେସ ଦଳ ଯେହେତୁ ନ୍ୟାରେଟିଭ୍ ନାହିଁ, ଓଡ଼ିଶାରେ ସେମାନେ ଯେଉଁ ନ୍ୟାରେଟିଭ୍ ଲଗେଇକରି ବିଭିନ୍ନ ଜାଗାରେ ବାହାଘର କରୁଛନ୍ତି, ମୋତେ ଲାଗୁଛି ଯେ ଗୋଟେ ପଲିଟିକାଲ ପାର୍ଟି ଜୋକର ଭଳି ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ବାହାଘର କରନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କ ପାଖକୁ ଯିବ, ମୋଦି ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ରଖିବ। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଓଡ଼ିଆ ବିରୋଧୀ ମାନସିକତା ଏବଂ ଆଇନ ଶୃଙ୍ଖଳାଠୁ ନେଇକରି ମହିଳା ବିରୋଧୀ ହିଂସା, ଏ ତମାମ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଅନେକ ରାଜନୈତିକ ଲଢ଼େଇ ଲଢ଼ିଛି। ଏବଂ 2024 ନିର୍ବାଚନରେ ଓଡ଼ିଶାରେ ସରକାର ହେବ ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଦଳ 10% ଭୋଟରୁ ମଧ୍ୟ କମ୍ ଭୋଟ ପାଇବ। ଏବଂ ବିଗତ ତିନୋଟି ଯେଉଁ ଉପନିର୍ବାଚନ ଆପଣ ଦେଖିବେ, କଂଗ୍ରେସ ଦଳ 1ରୁ 2% ଭୋଟ ପାଉଛି। ତେଣୁ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବି ମିଳୁନାହାନ୍ତି, ଯାହାଫଳରେ ସେମାନେ ଏବେ ଯେଭଳି କୁଇଜ୍ କଣ୍ଟେଷ୍ଟ ହୁଏ, ବ୍ୟୁଟି କଣ୍ଟେଷ୍ଟ ହୁଏ, ସେଭଳି କ୍ୟାଣ୍ଡିଡେଟ୍ ପାଇଁ ଅନଲାଇନରେ ସେମାନେ ଆବେଦନ କରୁଛନ୍ତି। ତା ମାନେ ସେମାନଙ୍କ ପାଖରେ ପ୍ରାର୍ଥୀ ବି ନାହାନ୍ତି। ତେଣୁ କଂଗ୍ରେସ ଦଳର ଓଡ଼ିଶାରେ କିଛି ସ୍ଥିତି ନାହିଁ। 10% ଭୋଟରୁ କମ୍ ଭୋଟ ପାଇବେ। ଓଡ଼ିଶା ଲୋକ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ 25 ବର୍ଷ ଲୋକ କରିଛନ୍ତି, ଆଉ ସାରା ଭାରତର ଲୋକ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିସାରିଲେଣି।